ଅଶାନ୍ତ ହୋଇଛି ଓଡ଼ିଶା ସୀମାନ୍ତ ଉଦୟପୁର ସମୁଦ୍ର ମୁହାଣ। ସୁ ସୁ ଗର୍ଜନରେ ସମୁଦ୍ର କେମିତି ମାଡ଼ି ଆସୁଛି, ସମୁଦ୍ରର ଲହଡ଼ି ତାହା ଆପଣ ଦେଖୁଛନ୍ତି। ସକାଳୁ ସକାଳୁ ବାତ୍ୟା ଛାଡ଼ି ଯାଇଥିବା ପରେ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପରେ କାଁ ଭାଁ ଲୋକଙ୍କୁ ସେଠି ଦେଖିବାକୁ ମିଳୁଛି ସମୁଦ୍ର କୂଳରେ। କିନ୍ତୁ ଏସବୁ ଭିତରେ ଯାହା ସୂଚନା ରହିଛି, ଲୋକଙ୍କ ସୁରକ୍ଷା ପାଇଁ ତାଳସାରୀ ଆଇଆଇସି ମେରାଇନ୍ ଡ୍ରାଇଭ୍ ରୋଡକୁ ବୁଲିକି ସ୍ଥିତି ଅନୁଧ୍ୟାନ କରିବା ସହିତ ପୋଲିସ ମଧ୍ୟ ସଜାଗ ରହିଛି। ତେବେ ସମୁଦ୍ର କେମିତି କରାଳ ରୂପ ଧାରଣ କରିଛି, ଯଦିଓ ବାତ୍ୟା ଲ୍ୟାଣ୍ଡଫଲ୍ କରି ଚାଲିଯାଇଛି, କିନ୍ତୁ ତାର ପ୍ରଭାବରେ ଏବେ ମଧ୍ୟ ସମୁଦ୍ରରେ ଲହଡ଼ି ଦେଖିବାକୁ ମିଳୁଛି, ଉଚ୍ଚ ଜୁଆର ମଧ୍ୟ ଦେଖିବାକୁ ମିଳୁଛି। ଆଉ ସମୁଦ୍ର କେମିତି ସୁସୁ ଗର୍ଜନ କରୁଛି। ସୁଶାନ୍ତ ମଣ୍ଡଳ ଆମ ସହିତ ରହିଛନ୍ତି, ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଯୋଡ଼ି ହେଇଯାଇଛନ୍ତି। ସୁଶାନ୍ତ, ଯାହା ଆମେ ଦେଖୁଛୁ ସମୁଦ୍ର ଏବେ ମଧ୍ୟ ଅଶାନ୍ତ ରହିଛି, ଯଦିଓ ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି। ଆଉ ସେପଟେ ମେରାଇନ୍ ପୋଲିସ ମଧ୍ୟ ବୁଲିକି ଦେଖୁଛନ୍ତି ଯେ ସମୁଦ୍ର କୂଳରେ ଲୋକମାନେ ଅଛନ୍ତି କି ନାହାନ୍ତି। ତ ବର୍ତ୍ତମାନ ବି ତାର ତଦାରଖ କରାଯାଉଛି ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ।
ଦେଖନ୍ତୁ, ବାତ୍ୟା ଲ୍ୟାଣ୍ଡଫଲ କରିସାରିଛି ତ ଏବେ ବି ପବନର ବେଗ ଅଧିକ ରହିଛି ଏବଂ ଏବେ ବି ସମୁଦ୍ର ଅଶାନ୍ତ ରହିଛି, ମାଡ଼ି ଆସୁଛି ବଡ ବଡ ଲହଡି। କାହିଁକି ନା ଲୋକଙ୍କ ମଧ୍ୟରେ ଏବେ ବି ଭୟ ଦୂର ହେଇନାହିଁ। କାହିଁକି ଯେ ଦେଖୁଥାନ୍ତୁ ଯେ ବର୍ତ୍ତମାନ ସମୟରେ ଯଦି ପବନର ବେଗ ଦେଖିବା, ପାଖାପାଖି 30ରୁ 40 କିଲୋମିଟର ଯାକେ ଏଭାବରେ ମଧ୍ୟ ପବନ ବହୁଛି ଏବଂ ସମୁଦ୍ରର ଢେଉ ଯଦି କହିବା, ତାହା ମଧ୍ୟ ଅଶାନ୍ତ ରହିଛି ଏବଂ ଢେଉ ମଧ୍ୟ ଅଧିକ ରହିଛି। କୋଉଠି ଲୋକଙ୍କ ଭିତରେ ଭୟ ମଧ୍ୟ ଏବେ ବି ରହିଛି, କାହିଁକି ନା ଯେ ଲ୍ୟାଣ୍ଡଫଲ କରିବା ପ୍ରକ୍ରିୟା ବର୍ତ୍ତମାନ ସମୟରେ 3 ଘଣ୍ଟା ମାନେ ବିତି ସାରିଲାଣି, ହେଲେ ଏବେ ବି ଯାହାକି ପାଗ ମଧ୍ୟ ଯାହାକି ଅନୁକୂଳ ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଦେଖିବା ଏବେ ବି ଯାହାକି ତା ଯୋଉ ବାତ୍ୟା ଲ୍ୟାଣ୍ଡଫଲ କରିବା ପ୍ରକ୍ରିୟା ପରେ ମଧ୍ୟ ଏବେ ବି ଯାହାକି ପାଗ ଯାହାକି ଅସ୍ୱାଭାବିକ ରହିଛି। ପବନ ବହୁଛି, ସମୁଦ୍ର ଲହଡି ମଧ୍ୟ ଅଧିକା ରହିଛି ଏବଂ ଯାହାକି ଯୋଉ ଲହଡି ଆସୁଛି ଯାହାକି ପଥରର ମାଡ଼ କରୁଛି। ସେ ପାଇଁକିନା ମଧ୍ୟ ପୋଲିସ ମଧ୍ୟ ଏବେ ବି ସଜାଗ ରହିଛି ଏବଂ ଏବେ ବି ପ୍ରଶାସନ ମଧ୍ୟ ପଇଁଚାରା ମାରୁଛି। ପୋଲିସ ମଧ୍ୟ ମେରାଇନ ଡ୍ରାଇଭ ରାସ୍ତାରେ ମଧ୍ୟ ଯାହାକି ପାଟ୍ରୋଲିଂ କରୁଛି, କାହିଁକି ନା କୋଉଠି ନା କୋଉଠି କେତେବେଳେ ବି କୌଣସି ଦୁର୍ଘଟଣା ଘଟିପାରେ। ସେଥିପାଇଁ କିନା ଆଜି ଦିନ ଯାକ ମଧ୍ୟ ପ୍ରଶାସନ ସଜାଗ ରହିଛି, ପୋଲିସ ମଧ୍ୟ ସଜାଗ ରହିଛି, ଲୋକମାନଙ୍କୁ ମଧ୍ୟ ସଜାଗ କରୁଛି। ଏବଂ କିଛି ପର୍ଯ୍ୟଟକ ଯାହାକି ବାତ୍ୟାର ଯାହାକି ପରିବର୍ତ୍ତନ ହେଲା ପରେ ବା ବାତ୍ୟା ଗଲା ପରେ ସେମାନେ ମଧ୍ୟ ସମୁଦ୍ର କୂଳକୁ ଆସୁଛନ୍ତି ଏବଂ ସମୁଦ୍ରର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଅର୍ଥାତ୍ ଯେ ବାତ୍ୟା କେମିତି ଥିଲା ଏବଂ ତାର ପ୍ରଭାବରେ କେମିତି କଣ ହେଇଛି, ସେ ନେଇକିନା ଲୋକେ ମଧ୍ୟ ଗୋଟେ ପ୍ରକାର ଯଦି ଦେଖିବା ଯେ ପୋଲିସର ଯାହାକି ଯେତେବେଳେ ପୋଲିସ ସଜାଗ କରୁଛି, ତାପରେ ବି ସେମାନେ ନ ମାନି ମଧ୍ୟ ସମୁଦ୍ର ଭିତରକୁ ପଶି ଆସୁଛନ୍ତି। କାହିଁକି ନା ଯେ ବାତ୍ୟା ଯେତେବେଳେ ଥିଲା ସେତେବେଳେ ଲୋକେ ଭାବୁଥିଲେ ଯେ ବାତ୍ୟାର ସମୟରେ ସମୁଦ୍ରର କିଭଳି ରୂପ ଧାରଣ କରିଥିଲା, ପବନର ବେଗ ଉପକୂଳ ଅଞ୍ଚଳରେ କେମିତି ଥିଲା, ତାକୁ ଦେଖିବା ପାଇଁ କିନା ଲୋକେ ମଧ୍ୟ ଗୋଟେ ଉତ୍ସାହ ସହିତ ଯାହାକି ସମୁଦ୍ର ପାଖକୁ ପଳେଇ ଆସୁଛନ୍ତି। ଇଏ ଚିତ୍ର ହଉଛି ଉଦୟପୁର ବେଳାଭୂମିର ଚିତ୍ର, ଯୋଉଠି ଏବେ ବି ପାଣି ମଧ୍ୟ ଅଧିକ ରହିଛି ଏବଂ ଲହଡି ଅଧିକ ରହିଛି। ଏବଂ ଆଉ କିଛି ଘଣ୍ଟା ଭିତରେ ଯଦି ଦେଖିବା ଯେ ଜୁଆର ପଡିବ ଏବଂ ସେ ଜୁଆର ପଡିଲେ ପାଣିର ସ୍ରୋତ ଏବଂ ପାଣିର ଯୋଉ ଢେଉ ମାଡ଼ ମଧ୍ୟ ଅଧିକ ରହିବ। ଏବଂ ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ଯୋଉ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସଜାଗ କରାଯାଉଛି, କାହିଁକି ନା ଯେ ବାତ୍ୟା ଯାଇଛି ତ ହେଲେ ଏବେ ବି ସମୁଦ୍ର ଅଶାନ୍ତ ରହିଛି ଏବଂ ଏବେ ବି ପବନ ବେଗ ମଧ୍ୟ ଅଧିକ ରହିଛି। କୋଉଠି ନା କୋଉଠି ଲୋକଙ୍କ ଉପରେ କ୍ଷତି ପକାଇପାରେ ବା କୋଉଠି ନା କୋଉଠି ଯାହାକି ଅସ୍ୱାଭାବିକ ପରିସ୍ଥିତି ଧାରଣ କରିପାରେ, ତେଣୁ ଲୋକମାନଙ୍କୁ ମଧ୍ୟ ସଜାଗ କରାଯାଇଛି। ଇଏ ଚିତ୍ର ଥିଲା ଯାହାକି ଉଦୟପୁର ଯାହାକି ଶେଷ ସୀମାକୁ ଲାଗି। ଏବଂ ପାଖରେ ଯଦି ଦେଖିବା ଦୀଘାକୁ ଏବେ ପର୍ଯ୍ୟନ୍ତ ହାଇ ଆଲର୍ଟ ଜାରି କରାଯାଇଛି, କାହିଁକି ନା ଦୀଘା ହଉଛି ସବୁଠୁ ତଳିଆ ଅଞ୍ଚଳ, ଯୋଉଠିକି ଅଧିକ ମାତ୍ରାରେ ଜୁଆର ମାଡ଼ ଏବଂ ଢେଉ ମାଡ଼ ଅଧିକ ରହିଥାଏ। ଆମେ ଗତକାଲି ଯୋଉ ଚିତ୍ର ଦେଖାଉଥିଲୁ ଯେ ଯୋଉ ଜୁଆର ମାଡ଼ ଥିଲା, ସେ ଜୁଆର ମାଡ଼ରେ ଯାହାକି ଯୋଉ ସୁରକ୍ଷା ପାଚେରୀ ଥିଲା, ସେ ସୁରକ୍ଷା ପାଚେରୀରେ ଆସି ପାଣି ଫିଟୁଥିଲା ଏବଂ ଆଜି ମଧ୍ୟ ସେଇ ସୁରକ୍ଷା ପାଚେରୀ ପାଣି ଫିଟିବ, କାହିଁକି ନା ଆଜି ମଧ୍ୟ ଆମେ ଦେଖୁଥିଲୁ ଯେ ଜୁଆର ଅଧିକ ରହିଛି ଏବଂ ଢେଉ ମଧ୍ୟ ଅଧିକ ଆସୁଛି। ଅର୍ଥାତ୍ କୋଉଠି ନା କୋଉଠି ପୁରା ଗୋଳିଆ ପାଣି ହେଇକି ଆସୁଛି, ଉତ୍ତାଳ ସୃଷ୍ଟି କରୁଛି, ଲୋକଙ୍କ ଭିତରେ ଗୋଟେ ଭୟ ମଧ୍ୟ ସୃଷ୍ଟି କରୁଛି। ତେଣୁ ଆଜି ଯେହେତୁ ବାତ୍ୟା ଲ୍ୟାଣ୍ଡଫଲ କରିସାରିଛି, କିନ୍ତୁ ଆଜି ଦିନ ଯାକ ମଧ୍ୟ ଉଭୟ ବଙ୍ଗ ପ୍ରଶାସନ ଏବଂ ଓଡ଼ିଶା ପ୍ରଶାସନ ସୀମାରେ ପୁରାପୁରି ସଜାଗ ଅଛନ୍ତି ଏବଂ ସେମାନେ ମଧ୍ୟ ଯାହାକି କଡ଼ା ପଇଁତରା ମାରୁଛନ୍ତି, ଯେମିତିକି କୌଣସି ପର୍ଯ୍ୟଟକ ସମୁଦ୍ର ଭିତରକୁ ନ ଯାଆନ୍ତୁ, ଡଙ୍ଗା ନ ବାହାର କରାନ୍ତୁ ଏବଂ କେହି ବି ଅମାନିଆ ନ ହୁଅନ୍ତୁ, ସେଥିପ୍ରତି ସମସ୍ତେ ଦୃଷ୍ଟି ଦେଇଛନ୍ତି। କାହିଁକିନା ଆଜି ଦିନ ଯାକ ସମସ୍ତେ ଗୋଟେ ପ୍ରକାର ସଜାଗ ଅଛନ୍ତି ଏବଂ ଆଜି ଦିନ ଗଲା ପରେ ଯାହାକି ଜଣାପଡିବ। ତେବେ ଏଥିରେ ଆମେ ଦେଖିବା ଯେ ସକାଳୁ ସକାଳୁ ଯୋଉ ଗୋଟେ ଚିତ୍ର ଆସିଥିଲା, ଅନେକ ଜାଗାରେ ଗଛ ଭାଙ୍ଗି ଯାଇଛି, ଚାଳ ଛପର ଘର ମଧ୍ୟ କିଛି ଅଂଶରେ କ୍ଷତି ହୋଇଛି ଏବଂ ଏହାକୁ ନେଇକିନା ମଧ୍ୟ ପ୍ରଶାସନ ମଧ୍ୟ ତାର ଆକଳନ କରିବା ପ୍ରୋସେସ ଆରମ୍ଭ କରିସାରିଛି ଏବଂ ଯୋଉମାନେ କି ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ ସେମାନଙ୍କୁ ମଧ୍ୟ ରଖାଯାଇଛି ଏବଂ ଆଜି ଦିନ ଯାକ ସେମାନେ ରହିବେ, କାଲି ସେମାନଙ୍କୁ ଛଡାଯିବ ବୋଲି କୁହାଯାଉଛି। ତେବେ ପୁରାପୁରି ଦେଖିବା ଯେ ଭଗବାନର ପାଖାପାଖି 7ରୁ 8 ହଜାର ଲୋକଙ୍କୁ ବର୍ତ୍ତମାନ ସମୟରେ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଗତକାଲି ମନ୍ତ୍ରୀ ବୁଲିଥିଲେ ଏବଂ ସୂଚନା ଦେଇଥିଲେ ଯେ 25 ତାରିଖ ପର୍ଯ୍ୟନ୍ତ କୌଣସି ବି ବ୍ୟକ୍ତି ବାତ୍ୟା ଆଶ୍ରୟ ଛାଡ଼ିବେ ନାହିଁ। 26 ତାରିଖ ସ୍ଥିତି ଦେଖି ସେମାନଙ୍କୁ ଛଡାଯିବ, କାହିଁକି ନା ଇଏ ହଉଛି ପୁରା ସମୁଦ୍ର କୂଳ ଅଞ୍ଚଳ ଉଦୟପୁର।
ନିହାତି ତ ଗୋଟିଏ ପଟେ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ରହିଛନ୍ତି ସୁଶାନ୍ତ, ଯେଉଁ ସୂଚନା ଆପଣ ଦଉଥିଲେ, ଆଉ ଗୋଟିଏ ପଟେ ଯେମିତି ସମୁଦ୍ର କଥା ଆପଣ କହୁଥିଲେ, ଏବେ ଆପଣ ସମୁଦ୍ର କୂଳରେ ହିଁ ଅଛନ୍ତି, କ'ଣ ଚିତ୍ର ଦେଖୁଛନ୍ତି? କାରଣ ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି, କିନ୍ତୁ ସକାଳୁ ସକାଳୁ ଲୋକଙ୍କ ଭିତରେ ରହିଥିଲା ଯେ ବାତ୍ୟା ଚାଲିଗଲା ପରେ କ'ଣ ଏବେ ସ୍ଥିତି ରହିଛି, ସମୁଦ୍ର କେମିତି ଅଶାନ୍ତ ରହିଛି। ସମୁଦ୍ରକୁ ଦେଖିଲେ ହିଁ ଲାଗୁଛି ଯେ ସେଇ ସୁ ସୁ ଗର୍ଜନ ରହିଛି, ଲହଡ଼ି ଗୁଡ଼ିକ କେମିତି ମାଡ଼ି ଆସୁଛି। ତ ଅଶାନ୍ତ ସ୍ଥିତି ବର୍ତ୍ତମାନ ସମୁଦ୍ରର ସ୍ପଷ୍ଟ ଦେଖିବାକୁ ମିଳୁଛି ସୁଶାନ୍ତ।
ନିଶ୍ଚିତ ସମୁଦ୍ର ଆପଣ ଦେଖି ଯାଆନ୍ତୁ, ଯେତେବେଳେ ବାତ୍ୟା ଯାଇଛି ଲୋକେ ଭାବୁଥିବେ ଯେ ବାତ୍ୟା ସମୁଦ୍ର ଶାନ୍ତ ହେଇଯାଇଥିବ।
ଢେଉ ନଥିବ ବା ପାଣି ନଥିବ, କିନ୍ତୁ ତା ବିପରୀତ ହେଇଛି। ଏବେ ବି ଢେଉ ଅଧିକ ରହିଛି, ଏବେ ବି ପାଣି ଆସୁଛି ଏବଂ ଯୋଉ ଗର୍ଜନ ଆସୁଛି ସେ ଗର୍ଜନ କୋଉଠି ନା କୋଉଠି ପର୍ଯ୍ୟଟକ ମାନଙ୍କୁ ଭୟଭୀତ କରୁଛି। ଏବଂ ତା ଭିତରେ ମଧ୍ୟ ପର୍ଯ୍ୟଟକ ଯାହାକି ମଜା ନେବାକୁ ଆସୁଛନ୍ତି ଯେ ବାତ୍ୟା ସମୟରେ ସମୁଦ୍ର କେମିତି ଥିଲା ଏବଂ ବାତ୍ୟା ପରର ଚିତ୍ର କେମିତି ଥିଲା ତାକୁ ଦେଖିବା ପାଇଁ ଅନୁଭୂତ କରୁଛନ୍ତି। ଏବଂ ଇଏ ଆପଣ ଦେଖିଯାଆନ୍ତୁ ଉଦୟପୁର, ଦୀଘା ଏବଂ ତା ସହିତ ଆପଣ ଯଦି ଦେଖିବେ ସେପଟେ କୀର୍ତ୍ତିନିଆ, ବିଚିତ୍ରପୁର, ଏନ୍ଏମ୍ ପଡିଆ, ଏଇ ଯୋଉ ସବୁ ରହିଛି କୋଷ୍ଟାଲ we, ଏବେ ବି ଦେଖିବା ଲୋକେ ଭୟଭୀତ ହେଇ ଅବସ୍ଥାରେ ଅଛନ୍ତି, କାହିଁକିନା ସମୁଦ୍ର ଏବେ ବି ତାର ସେଇ ରୂପ ଧାରଣ କରି ରଖିଛି। ଏବେ ବି ସୁଉଚ୍ଚ ସବୁ ଲହଡି ମାଡି ଆସୁଛି। କାହିଁକି ନା ଦୀର୍ଘ ଘଣ୍ଟା କରି ଆମେ ଦେଖୁଥିଲୁ ଯେ 7ଟା ପରେ ଏବେ ପାଖାପାଖି 11ଟା ହେବାକୁ ବସିଲାଣି, କିନ୍ତୁ ସମୁଦ୍ର ତାର ସ୍ଥିତିକୁ ବଦଳେଇ ନାହିଁ। ସମୁଦ୍ର ସେଇ ବାତ୍ୟା ସମୟରେ ଯେଭଳି ସ୍ଥିତି ଥିଲା ଏବେ ବି ସେଇ ଅଶାନ୍ତ ରହିଛି। ଏବେ ବି ସୁ ସୁ ଗର୍ଜନ କରି ଆସୁଛି ଏବଂ ବଡ ବଡ ଲହଡି ଆସୁଛି, ଯୋଉ ଲହଡି କି ଲୋକଙ୍କ ଉପରେ ହିଁ କ୍ଷତି ପକେଇ ପାରେ। ସେଥିପାଇଁ କିନା ସମୁଦ୍ର ଭିତରକୁ କାହାରିକି ଯିବା ପାଇଁ ମନା କରାଯାଉଛି, ଅର୍ଥାତ୍ କେହି ବି ପ୍ରବେଶ କରିପାରିବେ ନାହିଁ। କେବଳ ଲୋକମାନେ ମେରାଇନ ଡ୍ରାଇଭ ରାସ୍ତାରେ ବୁଲୁଛନ୍ତି ଏବଂ ସମୁଦ୍ରକୁ ଅନୁଧ୍ୟାନ କରି ତାର ସ୍ଥିତି ଦେଖୁଛନ୍ତି।
ନିହାତି ଭାବରେ ସୁଶାନ୍ତ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ସମୁଦ୍ର କେମିତି ବର୍ତ୍ତମାନ ସମୟରେ ଅଶାନ୍ତ ରହିଛି, ଆଉ ତାଜା ଚିତ୍ର ମଧ୍ୟ ଆମ ପ୍ରତିନିଧି ଆମକୁ ଦେଖାଉଥିଲେ। ଧନ୍ୟବାଦ ସୁଶାନ୍ତ ତମାମ ସୂଚନା ପାଇଁ।